ଦେଖ ପିଲାମାନେ, ଗତ କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ପିଲାଙ୍କର ଚତୁର୍ଥ ଅଧ୍ୟାୟ ଆଲୋଚନା କରିଥିଲେ। ସମୟ ଅଭାବ ବଶତଃ ମୁଁ ପଞ୍ଚମ ଅଧ୍ୟାୟ ଅପଲୋଡ଼ କରିପାରିନଥିଲି। ଆଜି ଏଇ ଭିଡ଼ିଓରେ ଆମେ ସୂଚକ ତତ୍ତ୍ୱର ପଞ୍ଚମ ଅଧ୍ୟାୟର ଅନୁଶୀଳନୀ 5A ଆଲୋଚନା କରିବା, ହେଲା କି? ଆମେ ସୂଚକ ତତ୍ତ୍ୱ ବିଷୟରେ 5A ଆଲୋଚନା କରିବା, ହେଲା କି? ଦେଖ ପିଲାମାନେ, ଅନୁଶୀଳନୀ 5Aରେ କହିଛି ନିମ୍ନ ରାଶିଗୁଡ଼ିକୁ ଏକ୍ସ ଏନ୍ ଘାତରେ, ମାନେ ଏକ୍ସ ହେଲା ତୁମର ଆଧାର, ଏନ୍ ହେଲା ଘାତ, ଘାତ ରାଶିର ଉପରେ ପ୍ରକାଶ କର। ତାହେଲେ ଏଠି 2 ଗୁଣନ 2 ଗୁଣନ 2 ଗୁଣନ 2 ଅଛି ନା? ଚାରିଟା 2 ଯେହେତୁ ଅଛି, ତାହେଲେ ତୁମେ ଏଠି ଲେଖିଦେବ ପିଲାମାନେ କ'ଣ? 2ର ଘାତ 4। ବୁଝାଉଛି? ସେକେଣ୍ଡ ଏଇଟା କହିଲା -2 କେତେ ଥର ଗୁଣା ହେଇଛି? 1, 2, 3, 4, 5 ନା? ତୁମେ ଲେଖିଦେବ କ'ଣ? -2ର ଘାତ 5 ହେଲା। ଏଠି ସେଭଳିଆ 3/4 ତିନି ଥର ଲେଖା ହେଇଛି, ତାହେଲେ 3/4 ଘାତ ତୁମେ 3 ଲେଖିଦେବ। ତାପରେ -1/7 ଚାରି ଥର ଲେଖା ହେଇଛି ନା? ତାହେଲେ -1/7ର ଘାତ 4। ଇଜି, ସହଜ ପିଲାମାନେ, ଏଗୁଡ଼ା ସବୁ କରି ପକେଇବା। ଏଠି ହେବ 5ର ଘାତ 3, 5/3 ଘାତ। ତାପରେ ୱାଇ ହେଲା 1, 2, 3, 4, 5ଟା ଅଛି, ୱାଇର ଘାତ 5। ତାପରେ ଏଠି ମାଇନସ୍ ପିର ଘାତ 3। ତାପରେ ଏ ମାଇନସ୍ ବି କେତେ ଥର ଅଛି ପିଲାମାନେ? ଚାରି ଥର। ତାହେଲେ ଏ ମାଇନସ୍ ବିର ଘାତ କେତେ ଲେଖିଦେବା ଆମେ? 4। ଏଠି ଏ ପ୍ଲସ୍ ବି ତିନି ଥର ଅଛି, ଏ ପ୍ଲସ୍ ବି ଘାତ 3 ଲେଖିଦେବା। ଏଇଟା ଏ ବାଇ ବି କେତେ ଅଛି? ପାଞ୍ଚ ଥର, ଏ ବାଇ ବିର ଘାତ 5 ପିଲାମାନେ ଲେଖିଦେବ। ବୁଝିହେଉଛି? ଦେଖ ପିଲାମାନେ, ତାପରେ ଆମେ 2 ନମ୍ବର କରିବା। 2 ନମ୍ବର କ୍ୱେଶ୍ଚେନ୍ ମୁଁ ଏଇ ଖାତାରେ ଲେଖିଦେଇଛି, ଆନ୍ସର୍ କରିବାକୁ ତୁମକୁ ସୁବିଧା ହେବ। ଦେଖ, ଯଦି ଘାତ ଯଦି ଯୁଗ୍ମ ସଂଖ୍ୟା ଥାଏ, ଏକକୁ ଆମେ ଯେତେ ଥର ଗୁଣିବା ସେଇ ପ୍ଲସ୍ ସଂଖ୍ୟା ରହିବ। ତାହେଲେ +1 ଏଠି ଆନ୍ସର୍ ହେଇଯିବ, ଏକକୁ ଯେତେ ଥର ଗୁଣିବା ସେଇ ଏକ। ତାହେଲେ -1କୁ ଯଦି 11 ଥର ଗୁଣିବା ସେଇ -1 ହେବ, କାହିଁକିନା ଘାତ ଏହାର ଅଯୁଗ୍ମ ସଂଖ୍ୟା ଅଛି। ଯଦି -1କୁ 18 ଥର ଗୁଣିବା, 18ଟା ଯୁଗ୍ମ, ତାହେଲେ +1 ହେଇଯିବ। 9କୁ 5 ଥର ଗୁଣିଲେ ପିଲାମାନେ କେତେ? ନୂଆ 81, 81 ନୂଆ 729, 729 ନୂଆ 6561, ଆଉ 6561 ନୂଆ 59,049 ପିଲାମାନେ ଲେଖିଦେବ, 59,049 ହେଲା। ଗୁଣିକି ଦେଖିବ ପିଲାମାନେ, ଏତିକି ହେବ। ତାପରେ -2କୁ ଯଦି ଆମେ 5 ଥର ଗୁଣିବା, ଦୁଇକି କେତେ 5 ଥର ଗୁଣିଲେ କେତେ ହେବ? 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32। ତାହେଲେ 32 ଯେହେତୁ ଏଠି ଅଯୁଗ୍ମ ସଂଖ୍ୟା ଘାତ ଅଛି, ତାହେଲେ -32 ଆନ୍ସର୍ ହେବ ପିଲାମାନେ। ତାହେଲେ ଏଠି ସେଭଳିଆ କ'ଣ ଅଛି? 1/6କୁ ଯଦି 6 ଥର ଗୁଣିବା, 1କୁ 6 ଥର ଗୁଣିଲେ ସେଇ 1, 6କୁ 6 ଥର ଗୁଣିଲେ, 6କୁ 6 ଥର ଗୁଣିଲେ 636, 36 216, 216 1296, 1296 ସୋ 7776, 7776 ସୋ 46,656 ପିଲାମାନେ ଲେଖିଦେବ। ଏଇଠି ଲେଖିବା ପିଲାମାନେ, ଭୁଲ ଲେଖିଦେଲି। ତାପରେ ଏଠି ସେଭଳିଆ ଯଦି ଆମେ 2କୁ 5 ଥର ଗୁଣିବା 32, 32 ହେଲା ପିଲାମାନେ। 3କୁ 5, 3 9 3 27, 27 3 81, 81 3 243 ପିଲାମାନେ ଲେଖିଦେବ, ହେଲା କି? ତାପରେ ପିଲାମାନେ ଦେଖାଦେଇଛି 5 ଗୁଣ 2 ତାର ଘାତ ଯଦି 4 ହେଲା କି? ତାହେଲେ 5କୁ 2ରେ ଗୁଣିଲେ କେତେ ହେଲା? 10 ନା? 10କୁ 4 ଥର ଗୁଣିଲେ କେତେ ହେଇଯିବ ପିଲାମାନେ? 10ର 4 ଘାତ 4 ମାନେ 1ରେ ପିଲାମାନେ ସର୍ଟରେ ଚାରିଟା ଶୂନ ବସେଇଦେବ, ବୁଝିଲା? ତେବେ 10ର ଘାତ 7 ମାନେ 1ରେ କେତେଟା ତାହେଲେ ବସିବ? 7ଟା ଶୂନ ବସେଇଦେବ, 5, 6, 7 ହେଲା। ତାହେଲେ -10 ଘାତ 5 ମାନେ, ତେବେ ଏଠି ଘାତ କ'ଣ ଅଛି? ଅଯୁଗ୍ମ ଅଛି, ଯେହେତୁ ମାଇନସ୍ ସଂଖ୍ୟା ଅଛି, 1ରେ ଆମେ କ'ଣ କରିବା ନା ପାଞ୍ଚଟା ଶୂନ ଆଗେ ବସେଇଦେବା, ମାଇନସ୍ ସାଇନ୍ ବସେଇବା, କାହିଁକି ପିଲାମାନେ ଏଠି ଅଯୁଗ୍ମ ସଂଖ୍ୟା ଘାତଟା ଅଛି, ବୁଝିଲା? ତାପରେ ଆମେ ଯିବା 3 ନମ୍ବର। ତାପରେ ପିଲାମାନେ ଦେଇ ଦେଖ, 3 ନମ୍ବର ଆଧାର ଦେଇଦେଇଛି, ଘାତ ଦେଇଦେଇଛି, ହେଲା କି? ତେବେ 2କି ଆମେ 6 ଥର ଯଦି ଗୁଣିବା କେତେ ହେବ? 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32 ଦୁନେ 64, ଏଠି 64 ଲେଖିଦେବା ପିଲାମାନେ। ତେବେ -3କୁ 6 ଥର ଗୁଣିଲେ କେତେ ହେଲା ପିଲାମାନେ? ତେବେ -3କୁ 6 ଥର ଗୁଣିଲେ 3 3 9 3 27, 27 3 81, 81 3 243, 729 ପିଲାମାନେ, ହେଲା କି? 729 ଲେଖିଦେବ। ତାହେଲେ ଯେହେତୁ ଯୁଗ୍ମ ଥର ଗୁଣା ହେଉଛି, ପ୍ଲସ୍ ଲେଖା ହେବ। ତାହେଲେ କାହାକୁ 5 ଥର ଗୁଣିଲେ 32? କାହାକୁ ପିଲାମାନେ? ନା 2କି। ତାହେଲେ କାହାକୁ 4 ଥର ଗୁଣିଲେ 625? ନା 5କୁ। ଗୁଣିକି ଦେଖିବ ପିଲାମାନେ, 7କୁ କେତେ ଥର ଗୁଣିଲେ 2401 ହେବ? କେତେ ପିଲାମାନେ? ତାହେଲେ 4 ଥର ଗୁଣିଲେ, ହେଲା କି? 4 ଲେଖିଦେବା। ତାପରେ କେତେ କହିଛି? 4 କେତେ ଥର ଗୁଣିଲେ 1024 ହେବ? ନା 5 ଥର। ତାପରେ ଏଇଠି ଗଲା କି -1/2କୁ 7 ଥର ଗୁଣିଲେ ତାହେଲେ କେତେ ହେବ ପିଲାମାନେ? ନା -1/128। ତାପରେ ଏଇଠି ସେଭଳିଆ କାହାକୁ 5 ଥର ଗୁଣିଲେ -243 ହେବ? 1 ବାଇ ମାଇନସ୍ 243 ହେବ, କେତେ ହେବ? ନା -1/3 ହେଲା। 3 ନମ୍ବର ଏଭଳି ଭାବେ।
ତୁମେ କରିଦେବ। ତାପରେ ଆମେ ଯିବା 4 ନମ୍ବରକୁ। ଦେଖ, ତାପରେ ପିଲାମାନେ କହିଛି 4 ନମ୍ବର କହିଲା କି 10ର ଚତୁର୍ଥ କେତେ ହେବ? ତାହେଲେ 10ର ଚତୁର୍ଥ ମାନେ 10 4 ଥର ଗୁଣିଲେ କେତେ ହେବ ପିଲାମାନେ? କହିଥିଲି ଯେତେଟା ଘାତ ଦେଇଥିବ 1ରେ 4 ସେତେଟା ଶୂନ ବସେଇଦେବା, ମାନେ ଚତୁର୍ଥ ଘାତ ମାନେ 4ଟା ଶୂନ ବସେଇଦେବ ଆଉ କ'ଣ। ତାପରେ 1/8 1/2ର କେଉଁ ଘାତ, ମାନେ 1/2କୁ କେତେ ଥର ଗୁଣିଲେ 1/8 ହେବ? ମାନେ କେତେ ଥର ପିଲାମାନେ? ନା 1/8ର 1/8 1/2ର କେଉଁ ଘାତ ମାନେ କେତେ ହେବ? ତୃତୀୟ ଘାତ ନା ନାହିଁ? ସେକେଣ୍ଡ ଏଇଟା ଛାଡ଼ିଦେଲି ପିଲାମାନେ। ଏଠି 5ର କେଉଁ ଘାତ 625, ମାନେ ଚତୁର୍ଥ ଘାତ, 5କୁ 4 ଥର ଗୁଣିଲେ। ତେବେ କେଉଁ ଆଧାରର ତୃତୀୟ ଘାତ ହେଉଛି -27/8। ତାହେଲେ ଏଇଭଳିଆ କୋଶ୍ଚିନ୍ କହିଛି ପିଲାମାନେ। ତାହେଲେ -27/8 କେଉଁ ଆଧାରର ତୃତୀୟ ଘାତ ହେଉଛି, ମାନେ କାହାକୁ 3 ଥର ଗୁଣିଲେ -27 ହେବ, ଆଉ 2 କାହାକୁ 3 ଥର ଗୁଣିଲେ 8 ହେବ। ତାହେଲେ କେତେ ହେବ ଆନ୍ସର୍ ମାନେ ପିଲାମାନେ? -3/2। ବୁଝିଲା? ତେବେ ଏବେ 5 ନମ୍ବରକୁ ଆମେ ଯିବା। 5 ନମ୍ବର ପିଲାମାନେ କହିଛି କି 3 ବାଇ 2/3ର ଆଧାର ଷଷ୍ଠ ଘାତ 4/9ର ଆଧାର କେଉଁ ଘାତ ସହିତ ସମାନ? ଏଇଟା ଦେଖିବେ ପିଲାମାନେ, ତୃତୀୟ ଘାତ ହେବ, ହେଲା କି? 2/3ର ଷଷ୍ଠ ଘାତ କାଢ଼ିବ, ତାହେଲେ 4/9 ସେଇଟା 3 ନମ୍ବର ଘାତ ହେନେ ସେତିକି ଆନ୍ସର୍ ହେଇଯିବ। 5ର 5 ଆଧାର ଚତୁର୍ଥ ଘାତ ମାନେ 625 କେଉଁ ଆଧାରର ଦ୍ୱିତୀୟ ଘାତ ସହିତ ସମାନ, ମାନେ 25ର, ହେଲା କି? ତାହେଲେ 256 ଯେଉଁ ଆଧାରର ଚତୁର୍ଥ ଘାତ ତାହାର ତୃତୀୟ ଘାତ କେତେ? ମାନେ 256 କାହାର ଚତୁର୍ଥ ଘାତ ନା 4ର, 4 6 16, 16 6 64, 64 6 256। ତେଣୁ ତାର 3 ନମ୍ବର ଘାତ ମାନେ 4କୁ 3 ଥର ଗଲେ କେତେ ହୁଏ ନା 64 ହେବ। ବୁଝିହେଉଛି ପିଲାମାନେ? ଏଇଭାବେ ତୁମର ଅନୁଶୀଳନୀ 5 ଏଟା ସରିଗଲା। ଆମେ ଆର କ୍ଲାସ୍ରେ 5 ବି କରିବା, ହେଲା ପିଲାମାନେ? ଅତି ମାତ୍ରାରେ ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ, ହେଲା କି? ଆଉ ଭିଡ଼ିଓଟିକୁ ସେୟାର କରିବ, ହେଲା, ଯାହାଫଳରେ ସମସ୍ତଙ୍କ ପିଲାଙ୍କ ପାଖରେ ମୋ ଭିଡ଼ିଓଟି ଯୋଉଟା ପହଞ୍ଚି ପାରିବ, ହେଲା। ଧନ୍ୟବାଦ।